Everyone, welcome back to Chaplaner. ତ ଭାରତର ସବୁଠୁ ବଡ଼ ଜବ୍ ଯାହାର ନାଁ ହେଉଛି IAS। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ହାଇସ୍କୁଲ ଲାଇଫରେ ଥିଲା ଆସି ସେ ଶ୍ରେଣୀ ଅଷ୍ଟମ ହେଉ କିମ୍ବା ଶ୍ରେଣୀ ନବମ ହେଉ କିମ୍ବା ଶ୍ରେଣୀ ଦଶମ ହେଉ, ଏହି କ୍ଲାସରେ ଥିଲା ଆସି ପିଲାବେଳରୁ ହିଁ କିପରି ପ୍ରିପାରେସନ୍ କରିପାରିବେ IAS ପାଇଁ ଆଉ କିପରି ହେବେ IAS। IAS ଅର୍ଥ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍। ଠିକ୍ ଅଛି ନା? ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ଏଇଟା ହେଉଛି ଏକ ପ୍ରଶାସନିକ କ୍ଷେତ୍ରରେ ଗୋଟେ ବଡ଼ ଜବ୍ ଅଟେ। ମାନେ କହିବାର ଅର୍ଥ ହେଲା, ଭାରତରେ ଯେତିକି ସରକାରୀ ଜବ୍ ଅଛି ତା ଭିତରୁ ସବୁଠାରୁ ବଡ଼ ଜବ୍ ଆଉ ସବୁଠୁ ବଡ଼ ପାୱାରଫୁଲ୍ ଜବ୍ ହେଉଛି IAS। ଠିକ୍ ଅଛି? ତ ଚାଲ ଡିସ୍କସ୍ କରିବା। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା IAS ମାନେ କ'ଣ, ଏହାପରେ ଦେଖିବା ଏଜ୍ ଲିମିଟ୍ କେତେ ଅଛି, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଏଥିରେ ସବୁ କ'ଣ ସାଲେରୀ ଅଛି ଆଉ କ'ଣ ସୁବିଧା ଅଛି ତାକୁ ମଧ୍ୟ ଡିସ୍କସ୍ କରିବା। ଏହି IAS ପରୀକ୍ଷା ଦେବା ପାଇଁ କ'ଣ ରହିଛି ତାର ସିଲାବସ୍ ବା ଏକ୍ଜାମ୍ ପାଟର୍ନ କେଉଁ ପ୍ରକାର ଅଛି ତାକୁ ଆମେ ଏଠାରେ ଆଲୋଚନା କରିବା। ଦେନ୍ ଦେଖିବା ତୁମେ ହାଇସ୍କୁଲରେ ପଢ଼ିଲା ସମୟରେ ନିଜକୁ ନିଜେ କିପରି ପ୍ରସ୍ତୁତ କରିପାରିବ ତାହା ମଧ୍ୟ ଆଲୋଚନା କରିବା। ଓକେ, ସର୍ବପ୍ରଥମେ ଆସିଲା IAS ମାନେ କ'ଣ? IASର ଅର୍ଥ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍। ଠିକ୍ ଅଛି ନା? ତ ପିଲାମାନେ ସମସ୍ତେ ଚାହୁଁଥିବ ଯେ ନିହାତି ଭାବେ ବଡ଼ ହେଲା ପରେ IAS ପରୀକ୍ଷା ଦେବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖ, IAS ବୋଲି କୌଣସି ଏକ୍ଜାମ୍ ନାହିଁ। ଏକ୍ଜାମ୍କୁ କୁହାହେଉଛି CSE exam ବୋଲି କୁହାହେଉଛି, ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍। ବୁଝିପାରୁଛ ନା? ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ବୋଲି ତାକୁ ଆମେ କହିବା। ଏହି ପରୀକ୍ଷାକୁ କଣ୍ଡକ୍ଟ କରୁଛି UPSC, Union Public Service Commission। ଠିକ୍ ଅଛି? ତ ଭାରତରେ UPSC ବୋଲି ଗୋଟେ ସଂସ୍ଥା ଅଛି ବା ଗୋଟେ ସରକାରୀ ବିଭାଗ ଅଛି, ଯିଏକି ଏହି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି। ଏ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ ହୁଏ, ଏଥିରେ ପାଖାପାଖି 23 ପ୍ରକାର ପୋଷ୍ଟ ପାଇଁ ଏକ୍ଜାମ୍ ହୁଏ। ତା ଭିତରୁ ଗୋଟେ ହେଉଛି IAS। ସେମିତି IPS ଅଛି, ଠିକ୍ ଅଛି, ସେମିତି IFS ଅଛି, ଓକେ, ସେମିତି IRS ଅଛି। ଏ ପ୍ରକାର 23 ଟାଇପ୍ର ପଦବୀ ରହିଛି ଯାହାକି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ଦିଆଯାଏ ଆଉ ଏହାକୁ କଣ୍ଡକ୍ଟ କରେ UPSC। ମାନେ ଯେଉଁ ପ୍ରକାର ଶ୍ରେଣୀ ଦଶମର ଯେଉଁ BSE ଯେମିତି ବୋର୍ଡ଼ ଅଛି ଆଉ ପ୍ଲସ୍ ଟୁର CHSE ବୋଲି ଯେମିତି ବୋର୍ଡ଼ ଅଛି, ଠିକ୍ ସେ ପ୍ରକାରେ ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନକୁ କଣ୍ଡକ୍ଟ କରିବା ପାଇଁ UPSC ନାମକ ଗୋଟେ ସଂସ୍ଥା ଅଛି। ଠିକ୍ ଅଛି? ଦେଖ, ତମେ ଯଦି UPSC clear କରିଦେଉଛ ଆଉ IAS ପାଇଯାଉଛ, ତେବେ ତମେ କେଉଁ କେଉଁ ପଦବୀ ରହିପାରିବ ନା SDM ପଦବୀ। SDMର ଅର୍ଥ କ'ଣ ନା SDMର ଅର୍ଥ ହେଉଛି ଯେଉଁ BDO କିମ୍ବା ଯେଉଁ ତହସିଲଦାର ଅଛନ୍ତି ସେମାନଙ୍କୁ କହିପାରିବା। DMର ଅର୍ଥ ହେଉଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯାହାକୁ ଆମେ କଲେକ୍ଟର ବୋଲି କହୁଛେ, ସେଇ ପଦବୀ ରହିପାରିବ। କିମ୍ବା କୌଣସି କମିଶନର ପଦବୀରେ ବି ମଧ୍ୟ ରହିପାରିବ, କିମ୍ବା ଜଏଣ୍ଟ ସେକ୍ରେଟାରୀ ପଦବୀରେ ମଧ୍ୟ ରହିପାରିବ, କିମ୍ବା ଚିଫ୍ ସେକ୍ରେଟାରୀ ପଦବୀରେ ମଧ୍ୟ ରହିପାରିବ। ଠିକ୍ ଅଛି? ତ IASର ସବୁଠାରୁ ଛୋଟ ପଦବୀ ହେଲା ଆମେ SDM ବୋଲି କହିବା ଆଉ ସବୁଠୁ ବଡ଼ ପଦବୀ ହେଉଛି ଚିଫ୍ ସେକ୍ରେଟାରୀ। ଠିକ୍ ଅଛି ନା? ତ IAS ପାଇବାର ପାଖାପାଖି 20-22 ବର୍ଷ ଯଦି ହେଇଯାଉଛି, ତମେ ଚିଫ୍ ସେକ୍ରେଟାରୀ ଲେଭେଲକୁ ଯାଇପାରିବ। ଠିକ୍ ଅଛି? ନେକ୍ସଟ ଦେଖିବା ଏହାର ଏଜ୍ ଲିମିଟ୍ କେତେ ଅଛି। ଯଦି ତମେ ଜେନେରାଲ ପିଲା ହେଇଛ, ତେବେ ତମେ ଆପ୍ଲାଏ କରିପାରିବ 21 ବର୍ଷରୁ ଆରମ୍ଭ କରି 32 ବର୍ଷ ମଧ୍ୟରେ। ଠିକ୍ ଅଛି? ଯଦି OBC student ହେଇଛ, ହେଲେ ତମେ 21 ବର୍ଷରୁ ଆରମ୍ଭ କରି 35 ବର୍ଷ ମଧ୍ୟରେ ଆବେଦନ କରିପାରିବ। ଆଉ SC ST ଯଦି ହେଇଛ, ତେବେ 21 ବର୍ଷରୁ 37 ବର୍ଷ ମଧ୍ୟରେ ଆବେଦନ କରିପାରିବ। କିନ୍ତୁ ପିଲାମାନେ, ଏଥିରେ କିଛିଟା ଅଲଗା ନିୟମ ମଧ୍ୟ ଅଛି। ଯେମିତିକି ଯଦି ଜେନେରାଲ ପିଲା ହେଇଛ, ତେବେ 21 ବର୍ଷରୁ ସିନା 32 ବର୍ଷ ମଧ୍ୟରେ ଆବେଦନ କରିପାରିବ, କିନ୍ତୁ ନମ୍ବର ଅଫ୍ ଆଟେମ୍ପ୍ଟ ହେଉଛି 6। ମାତ୍ର 6 ଥର ହିଁ ଗୋଟେ ଜେନେରାଲ ପିଲା ଆବେଦନ କରିପାରିବ। ଯଦି 6 ଥରରେ ତାର କ୍ଲିୟର ହେଉନି, ତେବେ ସିଏ ଆଉ ଏକ୍ଜାମ୍ ଦେଇପାରିବ ନାହିଁ। ବୁଝିପାରୁଛ ନା? ଟୋଟାଲ ଏହି 11 ବର୍ଷ ମଧ୍ୟରେ ସେ 6 ଥର ହିଁ ଦେଇପାରିବ। ଯଦି OBC ପିଲା ଦେଉଛି, ତେବେ ସେ 21 ବର୍ଷରୁ ଆରମ୍ଭ କରି 35 ବର୍ଷ ମଧ୍ୟରେ ସେ 9 ଥର ଆବେଦନ କରିପାରିବ, କେବଳ 9 ଥର। ଆଉ SC ST 21 ବର୍ଷରୁ ଆରମ୍ଭ କରି 37 ବର୍ଷ ମଧ୍ୟରେ ସେ ଅନଲିମିଟେଡ୍ ଥର। ଅନଲିମିଟେଡ୍ ଅର୍ଥ 100-200 ଥର ତ କେବେ ହେବନି, କାହିଁକିନା ପ୍ରତି ବର୍ଷ ହିଁ ଗୋଟେ ଥର ହିଁ UPSC ହେଉଛି। ତ ସେ 21ରୁ 37 ବେଲେ ସେ 21 ବର୍ଷ ବି ଦେବ, 22 ବର୍ଷ ବି ଦେବ, 23 ବର୍ଷ ମଧ୍ୟ ଦେବ, ଏମିତି 37 ବର୍ଷ ପର୍ଯ୍ୟନ୍ତ ସେ ଦେଇପାରିବ। ଟୋଟାଲ ସେ 16 ଥର ସେ ଆବେଦନ, 16ରୁ 17 ଥର ସେ ଆବେଦନ କରିପାରିବ SC ST party. ଠିକ୍ ଅଛି? ବର୍ତ୍ତମାନ ଦେଖିବା ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ମିନ୍ସ ତମେ କ'ଣ ପାଠ ପଢ଼ିଥିଲେ ତମେ ଏହି IAS exam ଦେଇପାରିବ। ଆ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଠିକ୍ ଅଛି ନା? ତ ସେ ଗ୍ରାଜୁଏସନ୍ ତମର ସାଇନ୍ସ ହେଇପାରେ କିମ୍ବା ଆର୍ଟ୍ସ ହେଇପାରେ କିମ୍ବା କମର୍ସ ହେଇପାରେ, କିନ୍ତୁ କେବଳ ଏହି ତିନିଟା ଷ୍ଟ୍ରିମ୍ ନାହିଁ। ତମେ ଯଦି ବିଟେକ୍ ପାଠ ପଢ଼ୁଛ, ତ ସେ ବିଟେକ୍ ମଧ୍ୟ ଗୋଟେ ଗ୍ରାଜୁଏସନ୍ର ଇକ୍ୱିଭାଲେଣ୍ଟ ଅଟେ।
ଠିକ୍ ଅଛି ନା? ତ ବିଟେକ୍ର ଯେକୌଣସି ଟ୍ରେଡ୍ କରନା କାହିଁକି, ତମେ ଆବେଦନ କରିପାରିବ। ଠିକ୍ ଅଛି? ଅର୍ଥାତ୍ ଗ୍ରାଜୁଏସନ୍ ଅର୍ ଇକ୍ୱିଭାଲେଣ୍ଟ, ଗ୍ରାଜୁଏସନ୍ କିମ୍ବା ଏହାର ଇକ୍ୱିଭାଲେଣ୍ଟ ଯେଉଁ ବି କିଛି କୋର୍ସେସ୍ ଅଛି, ତାହା ଯଦି ରିକଗ୍ନାଇଜେଡ଼ କଲେଜ କିମ୍ବା ୟୁନିଭର୍ସିଟିରୁ ଯଦି କରୁଛ, ତେବେ ତମେ ଏଥିପାଇଁ ଇଲିଜିବୁଲ୍ ଅଟ। ଆଉ ଏହା ପାଇଁ ପିଲାମାନେ କୌଣସି ମାର୍କ ନାହିଁ। ଏମିତି ନାହିଁ ଯେ 70 କିମ୍ବା 80% ଆଣିଥିବା ପିଲା ହିଁ ଆବେଦନ କରିପାରିବେ, ସେମିତି କିଛି ନାହିଁ। ତମେ ଯଦି ଗ୍ରାଜୁଏସନ୍ ଯଦି କ୍ୱାଲିଫାଇ କରିଦେଉଛ, ତେବେ ତମେ ଆବେଦନ କରିପାରିବ ଏହି UPSC ବା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେବା ପାଇଁ। ଆଉ ଗୋଟେ କଥା ମନେ ରଖ, ତମେ ଯଦି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଯଦି କ୍ଲିୟର କରିଦେଉଛ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତମେ IAS ପାଇଯିବ। ଠିକ୍ ଅଛି ନା? ତମେ ଯଦି ଏଥିରେ ଯଦି ଭଲ ର୍ୟାଙ୍କ ରଖୁଛ, ତେବେ ସମ୍ଭାବନା ଅଛି ତମେ IAS ପାଇବାର। ଟୋଟାଲ ପ୍ରତିବର୍ଷ ଆମର ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେଉଛି, ଏଥିରେ ପାଖାପାଖି 700ରୁ ଅଧିକ ସଂଖ୍ୟକ ସିଟ୍ ପ୍ରାୟ ଆସିଥାଉଛି। 700ରୁ ପାଖାପାଖି ତମେ ଯଦି 100 ଭିତରେ ରହୁଛ ବା 100 ପାଖାପାଖି ଯଦି ରହୁଛ, ତେବେ ଅଧିକ ସମ୍ଭାବନା ରହୁଛି IAS ପାଇବା ପାଇଁ। ଯଦିଓ ତମେ ସିନା ଚେଷ୍ଟା କରିବ ଟପ୍ 100 ଭିତରେ ରହିବା ପାଇଁ, କିନ୍ତୁ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା ନିହାତି ଆବଶ୍ୟକ। ଦେଖ, 700 ପାଇଁ ସିନା ପୋଷ୍ଟ ବାହାରୁଛି, କିନ୍ତୁ ଏଥିପାଇଁ ଆବେଦନ କରୁଛନ୍ତି ପାଖାପାଖି 10ରୁ 12 ଲକ୍ଷ ପିଲା। ଠିକ୍ ଅଛି ନା? ତ ଏଇ 10-12 ଲକ୍ଷ ପିଲା ଯେଉଁ ଆବେଦନ କରୁଛନ୍ତି, ଆ ଭିତରୁ ମାତ୍ର ସିଲେକ୍ଟେଡ୍ ହେବେ 700ରୁ 800 ପିଲା। ତ ଇମାଜିନ୍ କର, ଏକ୍ଜାମଟା କେତେ ବହୁତ ଟଫ୍ ଅଟେ। ଠିକ୍ ଅଛି ନା? ତ ଛାଡ଼, ସେ ଯାହା ବି ହଉ, 100ରୁ ଅଧିକ ତଳକୁ ଯଦି ଆସିଗଲ, ତେବେ IAS ପାଇବାର ସମ୍ଭାବନା ବହୁତ କମ୍ ଅଟେ। ଠିକ୍ ଅଛି ନା? ତ ଚେଷ୍ଟା କର, କେବଳ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କେବଳ ଖାଲି କ୍ଲିୟର କଲେ ହେବନି, ଟପ୍ 100 ଭିତରେ ରହିବା ପାଇଁ ବେଲେ ହିଁ ତୁମେ IAS ପଦବୀ ପାଇପାରିବ। ଆଉ ଗୋଟେ ମନେ ରଖ, ମୁଁ ଆରମ୍ଭରୁ କହିଥିଲି ଯେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେଉଛି, ଏଥିରେ 23 ଟାଇପ୍ର କ୍ୟାଟାଗୋରୀ ଅଛି। ଆ ଭିତରୁ ସବୁଠୁ ବଡ଼ ପଦବୀ ହେଉଛି IAS। ଠିକ୍ ଅଛି ନା? ବାକି ଯାହା ଅଛି ଏହାଠୁ ତଳକୁ ଆସିବ। ଓକେ, ବର୍ତ୍ତମାନ ଦେଖିବା, ଏହି IAS ଯଦି ତମେ ହେଇଯାଉଛ, ଏଥିରେ ତମକୁ କ'ଣ ସୁବିଧା ମିଳିବ, କ'ଣ ସାଲେରୀ ମିଳିବ। ଦେଖ, IASର ପ୍ରଥମ ସାଲେରୀ ହେଉଛି, ମିନ୍ସ IAS ପାଉ ପାଉ ତମେ ଯେତେବେଳେ ପୋଷ୍ଟିଂ ହେବ, ତ ତମକୁ କ'ଣ କ'ଣ ମିଳିବ ନା, ପ୍ରଥମେ ମିଳିବ ପିଲାମାନେ, ତମର ସାଲେରୀ ଯେଉଁ ମିଳିବ, ସାଲେରୀର ବେସିକ୍ ପେ ହେଉଛି 56,100। ଠିକ୍ ଅଛି ନା? ଆହୁରି ଏହାପରେ ମଧ୍ୟ ଆହୁରି ଅଛି, DA ଅଛି। ଠିକ୍ ଅଛି? ଡିଅରନେସ୍ ଆଲାଉନ୍ସ ବୋଲି ଗୋଟେ କ୍ୟାଟାଗୋରୀ ଅଛି, ଏହା ମଧ୍ୟ ତମକୁ ମିଳିବ। ଠିକ୍ ଅଛି? ବର୍ତ୍ତମାନ ସମୟରେ ଡିଅରନେସ୍ ଆଲାଉନ୍ସ ଦେଖିବା ବୋଲେ ପାଖାପାଖି ଏଇ 56,100ର ପାଖାପାଖି 34% ମିଳିବ, ପାଖାପାଖି 19,000 ଟଙ୍କା ମିଳିବ ବୋଲି କହିପାରିବା। ଠିକ୍ ଅଛି ନା? ତ ଏଇ 56,100 ଆଉ ଇଏ 19,000, ପାଖାପାଖି 75,100 ହେଲା। ତା ସହିତ ଅନ୍ୟାନ୍ୟ ବି ଆଲାଉନ୍ସ ଅଛି, ତ ସେ ସବୁ ମିଶିଲା ଆସି ପାଖାପାଖି 80,000 ଦରମା ହେଇଯାଉଛି। ବୁଝିପାରୁଛ ନା? ତ ଜଣେ IAS ପାଇକି ଯଦି ନୂଆରେ ପୋଷ୍ଟିଂ ହେବ, ସେ ପାଖାପାଖି 80,000 ଟଙ୍କା ପାଇବ। କିନ୍ତୁ ଏଥିରୁ ତାର ଇନକମ୍ ଟ୍ୟାକ୍ସ ବି ଅଛି, NPSରେ ମଧ୍ୟ ତାର କଟିବ। ତ କଟାକଟିକି କ୍ୟାସ୍ ଇନ୍ ହ୍ୟାଣ୍ଡ ଆସିଲା ଅଛି ପାଖାପାଖି କେତେ? ପାଖାପାଖି 75,000 କିମ୍ବା 74,000 ସମଥିଙ୍ଗ ତା କ୍ୟାସ୍ ଇନ୍ ହ୍ୟାଣ୍ଡକୁ ଆସୁଥିବ ପର ମନ୍ଥ। ଯଦି ସିଏ ଆମର ସେକ୍ରେଟାରୀ ଲେଭେଲକୁ ଯଦି ଚାଲିଯିବ, ବର୍ତ୍ତମାନ ସମୟ କଥା କୁହାହେଉଛି, ମୁଁ ଏଠି ଆରମ୍ଭରୁ କହିଛି SDM ହେଉଛି ସବୁଠୁ ଲୋୟର ପୋଷ୍ଟ, ଚିଫ୍ ସେକ୍ରେଟାରୀ ହେଉଛି ସବୁଠୁ ହାୟର ପୋଷ୍ଟ। ଯଦି ବର୍ତ୍ତମାନ ସମୟରେ ଯିଏ ଚିଫ୍ ସେକ୍ରେଟାରୀ ହେଇଥିବ, ଯେଉଁ IAS officer, ତାର ବେସିକ୍ ପେ ହେଉଛି 2 ଲକ୍ଷ 50। ଠିକ୍ ଅଛି ନା? ଆଉ ତାର DA ମିଶେଇବ, DA ହେଉଛି ପାଖାପାଖି 33 L ଧର ହେଲେ 1/3। ତ 2 ଲକ୍ଷ 50ର ଯଦି ଆମେ 1/3 ବାହାର କରିବା, କେତେ ଆସିବ ଦେଖ, ତିନି ଅଷ୍ଟା 24, ପାଖାପାଖି 80 82,000 ଆସିବ। ବୁଝିପାରୁଛ ନା? ପାଖାପାଖି 82,000 ଆସିବ। ତ ଯଦି ଆକୁ ଆମେ ମିଶେଇବା, ପାଖାପାଖି 3 ଲକ୍ଷ 30 ବା 3,32,000 ସମଥିଙ୍ଗ ହେଉଛି। ତ ଯିଏ ଚିଫ୍ ସେକ୍ରେଟାରୀ ଥିବେ, ତାଙ୍କର ଦରମା 3 ଲକ୍ଷ 32 ପ୍ଲସ୍ ଅନ୍ୟାନ୍ୟ ବି ଆଲାଉନ୍ସ ଅଛି। ଏହାର ଯଦି ଅନ୍ୟାନ୍ୟ ଆଲାଉନ୍ସ ଯଦି ମିଶେଇବା, ପାଖାପାଖି 3 ଲକ୍ଷ 50 ପ୍ଲସ୍ ହେଇଯିବ। ଜଣେ ଚିଫ୍ ସେକ୍ରେଟାରୀ ପାଖାପାଖି 3 ଲକ୍ଷ 50 ଟଙ୍କା, 3,50,000 ଟଙ୍କା ହେଲା କି ସେତିକି ସେ ସାଲେରୀ ପାଉଥିବେ। କିନ୍ତୁ କେବଳ ଏତିକି ସାଲେରୀ ହିଁ ତାର ସବୁକିଛି କମ୍ପ୍ଲିଟ୍ ହେଇଯାଉନି। ଯେଉଁମାନେ IAS ପାଇବେ, ସେମାନଙ୍କ ପାଇଁ ସ୍ପେଶାଲ କ୍ୱାର୍ଟର ଅଛି, ବହୁତ ବଡ଼ ଗୋଟେ ବଙ୍ଗଳା ମିଳିବ, ଯେଉଁଥିରେ ଚାକର ଚାକରାଣୀ, ନୌକର, ତା ସହିତ ବଡ଼ିଗାର୍ଡ଼, ଠିକ୍ ଅଛି ନା, ତା ସହିତ ଚୌକିଦାର, ଏ ସବୁ ବ୍ୟବସ୍ଥା ସବୁ ଅଛି। କ'ଣ କ'ଣ କହିଲି? ପ୍ରଥମେ ଗୋଟେ ବଡ଼ ବଙ୍ଗଳା ମିଳିବ, ରୋଷେଇ କରିବା ପାଇଁ ଚାକର କିମ୍ବା ଚାକରାଣୀ ମିଳିବ, ତା ସହିତ ବଗିଚାକୁ ସଫା କରିବା ପାଇଁ ଗୋଟେ ମାଳି ଗୋଟେ ମିଳିବ, ତା ସହିତ ଜଣେ ୱାଚମ୍ୟାନ୍ ମିଳିବ ଯେ ନାଇଟ୍ ଡ୍ୟୁଟି କରିବ, ଜଣେ ବଡ଼ିଗାର୍ଡ଼ ମିଳିବ, ଗୋଟେ ନାହିଁ, I think ବୋଧେ ଦୁଇଟା ମିଳୁଛି। ଠିକ୍ ଅଛି ନା? ତା ସହିତ ଗାଡ଼ି ମଧ୍ୟ ସ୍ପେଶାଲ ଗୋଟେ ମିଳିବ, ଡ୍ରାଇଭର ମଧ୍ୟ ଗୋଟେ ମିଳିବ। ଏତେ ଗୁଡ଼ିଏ ସୁବିଧା ଅଛି ଏଥିରେ। ତା ସହିତ ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ମିଳିବ। ଯଦି ସେହି IAS officer କିମ୍ବା ତା ପରିବାର ଯଦି କୌଣସି ସଦସ୍ୟର ହେଲ୍ଥ ଇସ୍ୟୁ ଯଦି ଆସୁଛି, ତ ତାର ସମସ୍ତ ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ ସରକାର ବହନ କରିବେ। ତ ଏତେ ଗୁଡ଼ିଏ ସୁବିଧା IAS exam, ଏ ଯେଉଁ UPSCର ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଅଛି, ଏଥିରେ ମିଳୁଛି। ଠିକ୍ ଅଛି ନା?
ନେକ୍ସଟ ଆସିଲା ଏହାର ସିଲାବସ୍ କ'ଣ ଅଛି। ଦେଖ, ସିଲାବସ୍ କ'ଣ ଜାଣିବା ପୂର୍ବରୁ ଏହାର ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଆଗ ଜାଣିଦେବା। ଦେଖ, ମୁଖ୍ୟତଃ ଏଇ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେଉଛି, ମୁଁ ମୁଖ୍ୟତଃ କହୁଛି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଥିରେ 23ଟା ଯେଉଁ ବିଭାଗ ଅଛି, ଯାହା ଭିତରୁ ଗୋଟେ ହେଉଛି ଆଇଏଏସ୍। ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେବ, ଏଥିରେ ତିନିଟା ତିନିଟା ଏକ୍ଜାମ୍ ହେବ। ଗୋଟେ ହେଉଛି ପ୍ରିଲିମ୍ ଏକ୍ଜାମ୍, ଆଉ ହେଉଛି ମେନ୍ ଏକ୍ଜାମ୍, ଆଉ ହେଉଛି ଇଣ୍ଟରଭ୍ୟୁ। ଏ ତିନିଟା ଏକ୍ଜାମ୍ ହେବ। ଦେଖ, ପ୍ରିଲିମ୍ କ'ଣ? ତାକୁ ପ୍ରିଲିମିନାରୀ ଏକ୍ଜାମ୍ ବୋଲି ମଧ୍ୟ କୁହାଯାଏ। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ପିଲାମାନେ, ଏଥିରେ ଦୁଇଟା ପେପର ଆସିବ। ଗୋଟେ ହେଉଛି GS 1, ଆଉ ଗୋଟେ ହେଉଛି GS 2। କ'ଣ କହିଲି? GS 1 ଅର୍ଥାତ୍ ଜେନେରାଲ ଷ୍ଟଡି 1, ଆଉ ହେଉଛି ଜେନେରାଲ ଷ୍ଟଡି 2। ଯେଉଁ ଜେନେରାଲ ଷ୍ଟଡି 2 ଅଛି, ତାକୁ ସି ସେଟ୍ ବୋଲି ମଧ୍ୟ କୁହାଯାଏ। ଜେନେରାଲ ଷ୍ଟଡି 2କୁ ସି ସେଟ୍ ପେପର ବୋଲି ମଧ୍ୟ କୁହାଯାଏ। ତ ସି ସେଟ୍ର ଅର୍ଥ ହେଉଛି ସିଭିଲ୍ ସର୍ଭିସେସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। କ'ଣ କହିଲି? Civil services aptitude test. ଏମିତି ଦୁଇ ପ୍ରକାର ବା ଦୁଇଟି ପେପର ଏକ୍ଜାମ୍ ହେବ ପ୍ରିଲିମିନାରୀ ଏକ୍ଜାମିନେସନରେ। ଠିକ୍ ଅଛି? ପ୍ରତ୍ୟେକ ପେପର ରହିବ 200 ମାର୍କର। ଠିକ୍ ଅଛି? ମାନେ GS 1 ବି 200 ରହିବ, ଆଉ GS 2 ମଧ୍ୟ, ଯାହାକୁ ସି ସେଟ୍ ଆମେ କହୁଛେ, ଏହା ମଧ୍ୟ 200 ରହିବ। ଠିକ୍ ଅଛି? ତ ଏହାର ସିଲାବସ୍ କ'ଣ, ତାକୁ ମୁଁ ପରେ କହିବି, ଖାଲି ଏତିକି ମନେ ରଖ। ତାପରେ ଯେଉଁ ମେଇନ୍ ଏକ୍ଜାମିନେସନ୍ ହେବ, ଯାହାକୁ ମେନ୍ସ ଏକ୍ଜାମିନେସନ୍ ବୋଲି ଆମେ କହୁଛେ, ଏଇଟା ହେଉଛି ମୁଖ୍ୟତଃ ଆମର ଡେସ୍କ୍ରିପ୍ଟିଭ୍, ମିନ୍ସ ରଚନାତ୍ମକ ଭାବରେ ଏଇଟାକୁ ଲେଖିବ। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ଓନ୍ଲି MCQ format. କ'ଣ କହିଲି? MCQ, multiple choice question format ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି। ଆଉ ଯେଉଁ ମେଇନ୍ ଏକ୍ଜାମିନେସନ୍ ହେବ, ଏହା ସବଜେକ୍ଟ ବୋଲି କହିପାରିବା। ଯେମିତି ଶ୍ରେଣୀ ନବମ ଦଶମର ଯେଉଁ SA 1 SA 2 ଯେଉଁ ହେଇଥିଲା ଗତ ବର୍ଷ, ଯେଉଁଥିରେ MCQ ଆଉ ସବଜେକ୍ଟ କ୍ୱେଶ୍ଚିନ୍ ଆସୁଥିଲା, ନାଇଁ କି? ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି MCQ ଫର୍ମାଟ୍ର, ଆଉ ମେଇନ୍ ଏକ୍ଜାମିନେସନ୍ ହେଉଛି ସବଜେକ୍ଟ, ଯେଉଁଥିରେ ଲଙ୍ଗ କ୍ୱେଶ୍ଚିନ୍ ଲେଖା ହେବ। ତ ଯେଉଁ ମେଇନ୍ ଏକ୍ଜାମିନେସନ୍ ହେବ, ଏଥିରେ ଟୋଟାଲ ନଅଟି ପେପର ଆସିବ ବା ଟୋଟାଲ ନଅଟି ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି? ତ ଏ ଯେଉଁ ନଅଟା ପେପର ଦେବ, ଏ ନଅଟାକୁ ଆମେ ଏମିତି ଡିଭାଇଡ଼ କରିବା, 2, 4, ଠିକ୍ ଅଛି ନା, 1 ପ୍ଲସ୍ 2, ଏମିତି ଡିଭାଇଡ଼ କରିବା। 2 4 1 2, 2 4 6 1 7, 7 2 9 ହେଲା, ନାଇଁ କି? ଏଇଟା ପିଲାମାନେ ମୁଁ ଆଉ ଗୋଟେ ଦୁଇଟା ଛାଡ଼ି ଦେଇଛି, ଏଇଟା ମୁଁ ଲେଖିଦେବି ଏବେ, ହେଲା କି? ଆ ଭିତରେ ଯେଉଁ ଦୁଇଟା ଏକ୍ଜାମ୍ ହେବ ପିଲାମାନେ, ଏଇଟା ହେଉଛି କ୍ୱାଲିଫାଇ ପେପର ବା କ୍ୱାଲିଫାଇଂ ପେପର ବୋଲି ଆମେ କହିପାରିବା, ଯେଉଁଥିରେ ତୁମେ ଯେଉଁ ପେପର 1 ଦେବ, ସେଇଟା ତୁମର ଲୋକାଲ ଲାଙ୍ଗୁଏଜ୍ ରହିବ, ମିନ୍ସ ତୁମର ଭାଷା ଯେଉଁଟା ଆମର ଯେମିତି ଓଡ଼ିଶାର ଭାଷା ହେଉଛି ସାହିତ୍ୟ, ତୁମେ ସାହିତ୍ୟର ଏକ୍ଜାମ୍ ଦେଇପାରିବ। ଯେଉଁମାନେ ମହାରାଷ୍ଟ୍ର ବିଲଙ୍ଗ କରୁଥିବେ, ସେମାନେ ମରାଠୀ ଭାଷାର ବା ମରାଠୀ ଲାଙ୍ଗୁଏଜର ଏକ୍ଜାମ୍ ଦେବେ। ବୁଝିପାରୁଛ ନା? ତ କ୍ୱାଲିଫାଇଂ ପେପର ଯେଉଁ ଦୁଇଟା ରହିଲା, ପେପର 1ଟା ରହିବ ଲୋକାଲ ଲାଙ୍ଗୁଏଜର ଆଉ ପେପର 2ଟା ରହିବ ଇଂଲିଶର। କ'ଣ କହିଲି? ପେପର 1 ରହିବ, କ'ଣ କହିଲି? ବୁଝିପାରୁଛ ନା? ଏ ଯେଉଁ କ୍ୱାଲିଫାଇଂ ପେପର ଦୁଇଟା ରହିଲା, ଗୋଟେ ରହିବ ଲୋକାଲ ଲାଙ୍ଗୁଏଜର ଆଉ ପେପର 2ଟା ରହିବ ଇଂଲିଶର। ଠିକ୍ ଅଛି? ଏ ଯେଉଁ ବୋଥ୍ ପେପର ରହିବ ପିଲାମାନେ, ଏହା 300 ମାର୍କ ରହିବ। କେତେ ରହିବ ନା 300 ମାର୍କ ରହିବ। ଲୋକାଲ ଲାଙ୍ଗୁଏଜ ଯେଉଁ ପେପରଟି ଦେବ, କ୍ୱାଲିଫାଇଂ ପେପରଟି 300 ମାର୍କର, ଇଂଲିଶ ଦେବ ତାହା ମଧ୍ୟ 300 ମାର୍କର। ତାପରେ ଆସିବ ପିଲାମାନେ ତୁମର GS paper, ଯାହାକୁ ଆମେ ଜେନେରାଲ ଷ୍ଟଡି ବୋଲି କହୁଛେ। GS 1, GS 2, GS 3 ଆଉ GS 4। ଠିକ୍ ଅଛି ନା? ଏମିତି ଚାରିଟା ପେପର ରହିବ। ଏ ଯାକ ପ୍ରତ୍ୟେକ 250 ଲେଖା ରହିବ। କେତେ ରହିବ? 250। ଠିକ୍ ଅଛି? ତାପରେ ଯେଉଁ ଏସେ ରହିବ ପିଲାମାନେ, ଏସେ ବି ରହିବ 250। ତାପରେ ଆଉ ଏକ୍ସଟ୍ରା ପିଲାମାନେ ଆଉ ଦୁଇଟା ପେପର ଅଛି, ଯାହାକୁ ଅପସନାଲ ପେପର ବୋଲି କହୁଛେ। ମୁଁ କହିଥିଲି ଲେଖିବା ପାଇଁ ହେଲେ, ଏଟା ହେଉଛି ଅପସନାଲ ପେପର ଦୁଇଟା ରହିବ। ଠିକ୍ ଅଛି ନା? ତ କ୍ୱାଲିଫାଇଂ ପେପର 300 300 600 ରହିଲା। GS paper ଚାରିଟା, 250 ଲେଖେ ଚାରିଟା ହେବ। ଏସେ ରହିବ 250 ମାର୍କର, ଆଉ ଅପସନାଲ ପେପର ଯେଉଁ ଦୁଇଟା ରହିବ, ତାହା ମଧ୍ୟ 250 250 ରହିବ। ଠିକ୍ ଅଛି? ଏ ପ୍ରକାର ରହିବ। ତାପରେ ଯେଉଁ ଇଣ୍ଟରଭ୍ୟୁ ରହିବ ପିଲାମାନେ, ଏଇଟା ରହିବ ଆମର ଟୋଟାଲ 275 ମାର୍କ ରହିବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ପିଲାମାନେ କ'ଣ କରାଯାଏ ନା, ପିଲାଟି ଯେଉଁ IAS କିମ୍ବା ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଯେଉଁ ଆସିଛି, ତା ପାଇଁ ସେ କେତେ ଯୋଗ୍ୟ ଅଟେ ବା ସେ ପିଲା ସେଇ ଜବ୍କୁ ନେଇ ସେ କ'ଣ ଚିନ୍ତା କରୁଛି ବା ଯେକୌଣସି ଗୋଟେ ମାନେ ହଠାତ୍ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେ ପ୍ରୋବ୍ଲେମକୁ ସେ କିପରି ତାର ସଲ୍ୟୁସନ୍ ବାହାର କରୁଛି, ତାହା ଜାଣିବା ପାଇଁ ଇଣ୍ଟରଭ୍ୟୁ କରାଯାଇଥାଏ। ଠିକ୍ ଅଛି? ତାପରେ ମନେ ରଖ ପିଲାମାନେ, ଏ ଯେଉଁ ପ୍ରିଲିମ୍ର ଯେଉଁ ଦୁଇଟା ଏକ୍ଜାମିନେସନ୍ ହେବ, GS 1 ଆଉ GS 2, ତ GS 2 ଯେଉଁ ସି ସେଟ୍ ପେପର ଅଛି ପିଲାମାନେ, ଏଇଟା ହେଉଛି ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର ଅଟେ। ମାନେ ସି ସେଟ୍ର ପେପରକୁ କାଉଣ୍ଟିଂ କରାଯିବ ନାହିଁ ପ୍ରିଲିମିନାରୀ ଏକ୍ଜାମିନେସନକୁ ପାସ୍ ଆଉଟ୍ ହେବା ପାଇଁ ବୋଲି। କେବଳ GS 1ର ମାର୍କକୁ ହିଁ କାଉଣ୍ଟିଂ କରାହେବ। କିନ୍ତୁ କଣ୍ଡିସନ ପିଲାମାନେ କ'ଣ ଅଛି ଗୋଟେ ମୁଁ କହି ରଖୁଛି। କଣ୍ଡିସନ ହେଉଛି ଯେ ଏ ଯେଉଁ ସି ସେଟ୍ ପେପର ଅଛି, ଏଥିରେ ଯଦି ତମେ 33% ମାର୍କ ଆଣୁଛ ବେଲେ ହିଁ ତମର GS 1 ପେପରକୁ କାଉଣ୍ଟିଂ କରାହେବ। ଯଦି ସି ସେଟ୍ ପେପରରେ ତମେ ଯଦି 33% ଯଦି କମ୍ ମାର୍କ ଆଣୁଛ, ଯଦି ତମେ GS 1ରେ 90% ଆଣିଥ ନା କାହିଁକି, ଯଦି ଏଥିରେ ଯଦି 33 ଶତକଡ଼ା ଆଣିନ, ତେବେ GS 1କୁ ଟୋଟାଲି କାଉଣ୍ଟିଂ ଆଗା କରାହେବନି, ମିନ୍ସ ସେ ପିଲା ପ୍ରିଲିମ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିନି ବୋଲି କୁହାହେବ। ବୁଝିପାରୁଛ ନା? ତ ମିନିମମ୍ CSAT ପେପରରେ 33 ଶତକଡ଼ା ଆଣିବାକୁ ପଡ଼ିବ। ଠିକ୍ ଅଛି। ଆଉ GS 1ର ମାର୍କକୁ କାଉଣ୍ଟିଂ କରାହେବ, ପାସ୍ ମାନେ ସେ ପିଲା କ୍ୱାଲିଫାଏ କଲା ନା କ୍ୱାଲିଫାଏ କଲାନି ବୋଲି। ଠିକ୍ ଅଛି। ସେମିତି ଯେତେବେଳେ ମେଇନ୍ ଏକ୍ଜାମିନେସନ୍କୁ ଆସିବ, ମେଇନ୍ ଏକ୍ଜାମିନେସନ୍ ଯେଉଁ କ୍ୱାଲିଫାଇଂ ପେପର ଯେଉଁ ଦୁଇଟା ରହିଲା, ଯେଉଁଥିରେ ଲୋକାଲ ଲାଙ୍ଗୁଏଜ ଆଉ ଇଂଲିଶ ଦେବ, ତା ଯେଉଁଟାକି 300 ମାର୍କର ଦୁଇଟା ହେଇଥିବ, ଏ ଦୁଇଟା ସବଜେକ୍ଟକୁ ମଧ୍ୟ କାଉଣ୍ଟିଂ କରାଯିବ ନାହିଁ ଇଣ୍ଟରଭ୍ୟୁକୁ ଯିବା ପାଇଁ। ଠିକ୍ ଅଛି ନା? ତ ମେଇନ୍ ଏକ୍ଜାମିନେସନ୍ରେ ଏ ଦୁଇଟାକୁ କାଉଣ୍ଟିଂ କରାହେବନି। କାଉଣ୍ଟିଂ କରାହେବ କେଉଁଟାକୁ ନା ଜେନେରାଲ ଷ୍ଟଡି ଚାରିଟା, 250 ଲେଖେ ଚାରିଟା, ଯେଉଁଟାକି କେତେ ମାର୍କ ହେଲା? 1000 ମାର୍କର। ଏସେ ଏକ, 250, 1250 ହେଲା। ତାପରେ ତୁମର ଯେଉଁ ଅପସନାଲ୍ ପେପର ଥିଲା ଦୁଇଟା, ସେଇଟା 250 250, 500। ଠିକ୍ ଅଛି ନା? ଏ ପ୍ରକାର ତୁମର 1750 ହେଲା। କେତେ ହେଲା? 1750। ତ ମେନ୍ସର 1750 ମାର୍କ ରହିଲା। ଏହାପରେ ଯେତେବେଳେ ଇଣ୍ଟରଭ୍ୟୁ ଆସିବ, ଏଥିରେ ରହିବ 275 ମାର୍କ। ଏଇ 1750, ଏଇ 275 ଯଦି ଆମେ ମିଶାଇବା, ଦେଖ କେତେ ହେଉଛି। ପାଖାପାଖି ହେଉଛି 2025 ମାର୍କ। ତ ତମର ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଲା ପରେ ଯେଉଁମାନେ କ୍ୱାଲିଫାଏ ହେଇଥିବେ ମେଇନ୍ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ, ଏ ଦୁଇଟାର ଟୋଟାଲ ମାର୍କ ହେଉଛି 2025। ତ 2025ରୁ କାଉଣ୍ଟିଂ କରାହେବ। ମନେ ରଖ ପିଲାମାନେ, 2025ରୁ ତମେ ଯଦି 60% ଆଣି ଦେଉଛ, ପାଖାପାଖି ଯଦି ତମେ ଆଣି ଦେଉଛ, କେତେ ଆମେ ଧରିବା ନା 1200 ହେଲା କି? ଯଦି ଗୋଟେ ପିଲା 1200 କିମ୍ବା 1300 ମାର୍କ ଯଦି ଆଣି ଦେଉଛି ଏଇ 2025ରୁ, ତେବେ ସେ ଆରାମସେ ସିଲେକ୍ସନ୍ ପାଇଯିବ ବା ସିଏ ସିଲେକ୍ଟେଡ଼ ହେଇଯିବ। ଠିକ୍ ଅଛି ନା? ଆଉ ତମକୁ ଏଥିରେ 80-90% ଆଣିବାର ଆବଶ୍ୟକତା ନାହିଁ ମେନ୍ସ ଆଉ ଇଣ୍ଟରଭ୍ୟୁ ମିଶିକିରି। ଠିକ୍ ଅଛି ନା? ନେକ୍ସଟ କଥା ହେଲା ପିଲାମାନେ, ବର୍ତ୍ତମାନ ଦେଖିବା ଏ ଯେଉଁ GS paper 1ରେ କ'ଣ କ'ଣ ପ୍ରଶ୍ନ ଆସିବାର ପସିବିଲିଟି ଅଛି। ଦେଖ ପିଲେ, GS paper 1ରେ ପ୍ରଥମ ହେଉଛି କରେଣ୍ଟ ଆଫେୟାର୍ସ, ମିନ୍ସ ବର୍ତ୍ତମାନ ସମୟରେ ଆମ ସାରା ଭାରତରେ ଆଉ ସାରା ୱାର୍ଲଡରେ କ'ଣ କ'ଣ ସବୁ ଇସ୍ୟୁ ଚାଲିଛି, ସେ ପଲିଟିକାଲି ହଉ କିମ୍ବା ଇକୋନୋମିକାଲି ହଉ କିମ୍ବା ହିଷ୍ଟୋରିକାଲି ହଉ କିମ୍ବା ଜୋଗ୍ରାଫିକାଲି ହଉ, କେଉଁ ସବୁ ଇସ୍ୟୁ ଯାକ ହେଉଛି, ସେଇ ରିଲେଟେଡ଼ ପ୍ରଶ୍ନ ଆସିବ। ତା ସହିତ ଭାରତୀୟ ହିଷ୍ଟ୍ରି, ଭାରତର ଇତିହାସ କ'ଣ ଅଟେ, ଭାରତର ଜୋଗ୍ରାଫି କ'ଣ ଅଟେ, ଭାରତର ରାଜନୀତି, ଭାରତର ତା ସହିତ ଗଭର୍ଣ୍ଣମେଣ୍ଟ ପଲିସି କ'ଣ ଆସୁଛି, ଭାରତର ଇକୋନୋମି କେଉଁ ପ୍ରକାର ଚାଲିଛି, ଜେନେରାଲ ସାଇନ୍ସ ଆଉ ଏନଭାରମେଣ୍ଟାଲ, ଏସବୁ ରିଲେଟେଡ଼ ପ୍ରଶ୍ନ ଆସିବ ତୁମର GS 1ରେ। କହିବାର ଅର୍ଥ ହେଲା ହିଷ୍ଟ୍ରି, ଜୋଗ୍ରାଫି, ତା ସହିତ ଆମର କ'ଣ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ଏହି ଚାରିଟା ସବଜେକ୍ଟ ଉପରେ ଅଧିକା ଫୋକସ୍ ରହିବ, ତା ସହିତ କରେଣ୍ଟ ଆଫେୟାର୍ସ। ତେଣୁ ଯେଉଁମାନେ ଶ୍ରେଣୀ ଅଷ୍ଟମ, ନବମ, ଦଶମରୁ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ରୂପେ କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ ଯେତିକି ହିଷ୍ଟ୍ରି ବହି ଅଛି, ଯେତିକି ଜୋଗ୍ରାଫି ଅଛି, ତା ସହିତ ଯେତିକି ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ଆଉ ଅର୍ଥନୀତି ବା ଇକୋନୋମିକ୍ସ ଆମେ କହିପାରିବା, ଏହି ଚାରିଟା ସବଜେକ୍ଟ ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ। କ୍ଲାସ୍ 6ରୁ କ୍ଲାସ୍ 10ଥର ଏତିକି ବହି ପୁରା ଥାରୋଲି ପଢ଼ିବାକୁ ପଡ଼ିବ। କିନ୍ତୁ କେବଳ ଏତିକି ପଢ଼ିକି ରହିଗଲେ ହେବନି। ଏହାପରେ ତୁମେ +2ର ଜୋଗ୍ରାଫି ବହି ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଠିକ୍ ଅଛି ନା? ଇକୋନୋମିକ୍ସ ବହି ଉପରେ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଅନ୍ୟାନ୍ୟ କିଛି ଅର୍ଥର ବହି ମଧ୍ୟ ଆସୁଛି, ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। କହିବାର ଅର୍ଥ ହେଲା ଏହାର ସିଲାବସ୍ ପିଲାମାନେ ବହୁତ ବଡ଼ ଅଟେ। ଏଇ ଯେଉଁ ଏକ୍ଜାମିନେସନ୍ର, ସେ ପ୍ରିଲିମ୍ ହେଉ କିମ୍ବା ମେନ୍ସ ହେଉ, ଏହାର ଯେଉଁ ସିଲାବସ୍ ଅଛି ବହୁତ ଭାଷ୍ଟ ଅଟେ। ଠିକ୍ ଅଛି। ତାପରେ ଯେଉଁ GS 2 paper ପିଲାମାନେ ଆସେ, ଯାହାକୁ ଆମେ CSAT ବୋଲି କହୁଛେ, ଏଥିରେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆସିବ, କିଛି କମ୍ୟୁନିକେସନ୍ ସ୍କିଲ୍ର ଆସିବ, କିଛି ମେଣ୍ଟାଲ ଏବିଲିଟିର କିଛି କ୍ୱେଶ୍ଚିନ୍ ଥିବ। କିନ୍ତୁ ତୁମକୁ ଏଥିରେ ବହୁତ ଟଫ୍ କରିବାର ନାହିଁ, ମାତ୍ର 33% ଯଦି କ୍ୱେଶ୍ଚିନ୍ ଠିକ୍ ହେଇଗଲା ତ ସେତିକି କାଫି ଅଟେ। ଠିକ୍ ଅଛି ନା? ସେଥିପାଇଁ ବେଶୀ GS 2 ପେପରରେ ବେଶୀ ମାହିର ବା ନିଜର ବେଶୀ ଏବିଲିଟି ଦେଖାଇବା ପାଇଁ କେବେ ଚେଷ୍ଟା କରିବ ନାହିଁ। GS 1 ଉପରେ ଚେଷ୍ଟା କରିବ, କାହିଁକିନା GS 1କୁ କାଉଣ୍ଟିଂ କରାହେବ ସିଲେକ୍ସନ୍ କରିବା ପାଇଁ, ଏ ଯେଉଁ ମେନ୍ସ ଏକ୍ଜାମକୁ ଯିବା ପାଇଁ। ନେକ୍ସଟ ଆସିଲା ଯେଉଁ ଆମର କ୍ୱାଲିଫାଇଂ ପେପର ଯେଉଁ ଦୁଇଟା ରହିଲା, ଯେଉଁଟାକି ଲୋକାଲ ଲାଙ୍ଗୁଏଜ ଆଉ ଇଂଲିଶ କହିଲି, ଏଇଟା ନର୍ମାଲି ଯେମିତି ଆମର ଯେଉଁ ସାହିତ୍ୟ ଇଂରାଜୀ ଯେମିତି ପରୀକ୍ଷା ହେଉଛି, ସେହି ରିଲେଟେଡ଼, ମାତ୍ର ସବଜେକ୍ଟିଭ ଅଟେ। ତାପରେ ଯେଉଁ ଆମ GS 4ଟା ପିଲାମାନେ ଆସିବ, ସେଥିରେ ଦେଖ କ'ଣ କ'ଣ ରହିବ, ମୁଁ କହିଦେଉଛି। GS 1 ପିଲାମାନେ ରହିବ ଆମର, ଯେଉଁଥିରେ ଆସିବ ଆମର ହିଷ୍ଟ୍ରି, ଜୋଗ୍ରାଫି, ଠିକ୍ ଅଛି, ଏତିକି ଆସିବ। ଆଉ GS paper ଯେଉଁ 2 ରହିବ, ସେଥିରେ ଭାରତୀୟ ଯେଉଁ ପଲିଟିକାଲ ସାଇନ୍ସ ଅଛି ଆଉ ଇଣ୍ଟରନ୍ୟାସନାଲ ଲେଭେଲର, ଅନ୍ତର୍ଜାତୀୟ ସ୍ତରୀୟ ଯେଉଁ ଅଛି, ସେ ଯାକ ଏଥିରେ ଆସିବ। ଆମର GS paper 3 ଯେଉଁ ଅଛି ପିଲାମାନେ, ଏଥିରେ ଆମର ଏନଭାରମେଣ୍ଟାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏ ଯାକ ଆସିବ। ଆଉ ଯେଉଁ GS paper 4 ଅଛି, ଏଥିରେ ଆମର ଏଥିକ୍ସ ଅର୍ ଇଣ୍ଟିଗ୍ରିଟି, ମାନେ ଆମେ ବା ଗୋଟେ ସିଭିଲ୍ ସର୍ଭେଣ୍ଟ ହିସାବରେ ଆମେ ଆମର ସମାଜ ପ୍ରତି କେଉଁ ପ୍ରକାର ଡ୍ୟୁଟି ଅଛି, ଆମେ କିପରି ଆମ ଡ୍ୟୁଟିକୁ ନିର୍ବାହ କରିପାରିବା, ତା ସହିତ ଯେକୌଣସି ପ୍ରୋବ୍ଲେମକୁ ଆମେ କିପରି ସଲ୍ୟୁସନ୍ କରିପାରିବା ବା ସେଇ ସଲ୍ୟୁସନ୍ କରିବା ସମୟରେ ଆମର ଥଟ୍ ପ୍ରୋସେସ୍ କେଉଁ ପ୍ରକାର ରହିବ, ଏସବୁ ଜିନିଷ ଜିଏସ୍ ପେପର 4ରେ ଆସିବ। ଠିକ୍ ଅଛି। ଏହାପରେ ତୁମର ଏସେ ଆସିବ, ରଚନା ଲେଖିବା ପାଇଁ କହିଥିବ। ତାପରେ ଆଉ ରହିବ ପିଲାମାନେ ଦୁଇଟା ଅପସନାଲ୍ ରହିବ। ଅପସନାଲ୍ ପିଲାମାନେ କେଉଁଟା ଜାଣିଛ ନା? ଦେଖ, ତମେ ଯେତେବେଳେ +2 କିମ୍ବା ଗ୍ରାଜୁଏସନ୍ ପଢ଼ିବ ଆଗାମୀ ସମୟରେ, ତ ସେ ସମୟରେ ଯେଉଁଟା ତମେ ଅପସନାଲ୍ ନେଇଥିବ, ସେହି ଅପସନାଲ୍କୁ ହିଁ ଏଠାରେ ଚୁଜ୍ କରିବ। ବୁଝିପାରୁଛ ନା? ମାନେ ଏଇଟା ଅପସନାଲ୍ ଦୁଇଟାର ଅର୍ଥ ଏମିତି ଭାବିଅନ୍ତି ଦୁଇଟା ସବଜେକ୍ଟ, ସେମିତି ନାହିଁ। ଯେକୌଣସି ଗୋଟେ, ସେ ମ୍ୟାଥମେଟିକ୍ସ ହଉ କିମ୍ବା ଜୋଗ୍ରାଫି ହଉ କିମ୍ବା ହିଷ୍ଟ୍ରି ହଉ। ମାନେ ଜଣେ ହିଷ୍ଟ୍ରି ଅପସନାଲ୍ ବାଛିଲା, ତ ଏଠାରେ ହିଷ୍ଟ୍ରିର ଦୁଇଟା ପେପର ଆସିବ, ପେପର 1, ପେପର 2। ବୁଝିପାରୁଛ ନା? ସୋ ସେ ଦୁଇଟା ଯାକ ହିଷ୍ଟ୍ରିର ହିଁ ସେ କ୍ୱେଶ୍ଚିନ୍ ମାନେ ଆନ୍ସର ଦେବ। ସେ ଯଦି ସେ +2 +3 ଯଦି ହିଷ୍ଟ୍ରିର ହିଁ ପଢ଼ିଥିବ, ତ ତାକୁ ସୁବିଧା ହେବ ଏଠାରେ ଆନ୍ସର ଦେବା ପାଇଁ। ଠିକ୍ ଅଛି। ଆଉ ଇଣ୍ଟରଭ୍ୟୁରେ କ'ଣ ହେବ ନା, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ ଆଉ ସେମାନେ ମେନ୍ସ ଦେଲେ, ତାପରେ ଇଣ୍ଟରଭ୍ୟୁ ଦେବେ। ତ ଇଣ୍ଟରଭ୍ୟୁ ପ୍ୟାନେଲକୁ ଯେତେବେଳେ ଯିବେ, ତ ଫ୍ରଣ୍ଟରେ ଚାରି ପାଞ୍ଚ ଜଣ ବସିଥିବେ। ସେ ଯେଉଁ ଚାରି ପାଞ୍ଚ ଜଣ ଭିତରେ ହୁଏତ ଆମର ୟୁପିଏସ୍ସିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ବି ହୁଏତ ବସିପାରନ୍ତି। ଚାଲ, ସମସ୍ତେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର ଯେ ୟୁପିଏସ୍ସିର ବର୍ତ୍ତମାନ ଚେୟାରପର୍ସନ କିଏ ଅଛନ୍ତି। ଚାହିଁଲେ ଗୁଗୁଲ କରି ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଏତିକି ଜିନିଷ ହେଉଛି ପିଲାମାନେ ଆମର ସିଲାବସ୍ କ୍ୟାଟାଗୋରୀ ଆସୁଛି। ଓକେ, ଚାଲ ବର୍ତ୍ତମାନ ଦେଖିବା ଆମେ ହାଇସ୍କୁଲ ଲାଇଫରୁ ଆମେ କିପରି ନିଜର ପ୍ରସ୍ତୁତି ଆରମ୍ଭ କରିବା। ଦେଖ, ମୁଁ ଆରମ୍ଭରୁ କହି ରଖିଛି ଯେ ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ସେଥିରେ ଆମର କରେଣ୍ଟ ଆଫେୟାର୍ସର ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି, ନାଇଁ କି? କରେଣ୍ଟ ଆଫେୟାର୍ସ ମିନ୍ସ ବର୍ତ୍ତମାନ ସମୟରେ ସାରା ସମାଜରେ କ'ଣ ଚାଲିଛି। ତ ସେଥିପାଇଁ ପିଲାମାନେ ତୁମକୁ ବର୍ତ୍ତମାନ ଠାରୁ ଆଗା ନିହାତି ରୂପେ ନ୍ୟୁଜ୍ ପେପର ପଢ଼ିବାକୁ ପଡ଼ିବ। କିନ୍ତୁ ନ୍ୟୁଜ୍ ପେପର ଯେଉଁ ଆମର ଅଛି, ଓଡ଼ିଆ ବି ଅଛି, ପ୍ଲସ୍ ଇଂରାଜୀ ବି ଅଛି। ସର୍ବପ୍ରଥମେ ଓଡ଼ିଆ ପେପର ଆଗ ପଢ଼ିବା ପାଇଁ ଚେଷ୍ଟା କର। କିନ୍ତୁ କେବଳ ଓଡ଼ିଆ ପେପର ରହିଗଲେ ହେବନି, ଧୀରେ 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 ଇଂଲିଶ ପେପର ଆଡ଼କୁ ଯିବାକୁ ପଡ଼ିବ। ଇଂଲିଶର ସ୍ପେଶିଆଲ ଆମର ଦ ହିନ୍ଦୁ ଅଛି, ହେଲା କି? କ'ଣ ଅଛି? ଦ ହିନ୍ଦୁ। ଦ ହିନ୍ଦୁ ନ୍ୟୁଜ୍ ପେପରଟି ପିଲାମାନେ ନିହାତି ରୂପେ ଭବିଷ୍ୟତରେ ପଢ଼ିବା ପାଇଁ ଚେଷ୍ଟା କରିବ। ଜାଣୁଛି ଯେ ତମେ ଯେତେବେଳେ ପ୍ରଥମେ ପ୍ରଥମେ ପଢ଼ିବ, କିଛି ହେଲେ ମନେ ରହିବନି। କିନ୍ତୁ ନ ମନେ ରହିଲେ ମଧ୍ୟ ଅତି କମରେ ଦିନକୁ ଅଧଘଣ୍ଟାଟେ ଘଣ୍ଟାଟେ ବାହାର କର, ବାହାର କରିକି ପଢ଼ିବ। ଏବେ ନହେଲେ ମଧ୍ୟ ଅପ୍ ଟୁ ଯେତେବେଳେ +2କୁ ଯିବ କିମ୍ବା +2 ସରିକି +3କୁ ଯିବ, ମିନିମମଲି ସେ ସମୟରେ ଦ ହିନ୍ଦୁ ପେପରଟିକୁ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ନିହାତି ଭାବେ ପେପରଟି ବାହାର କରିବ, ପାଖରେ ଡିକ୍ସନାରୀ ଧରିବ, ଯେଉଁ ୱାର୍ଡ଼ ନ ବୁଝା ପଡ଼ୁଛି ଚେଷ୍ଟା କରିବ ତାର ମିନିଂ ବାହାର କରିକି ବୁଝିବା ପାଇଁ ବୋଲି। ପ୍ରଥମ ଜିନିଷ ଏଇଟା। ତ ବର୍ତ୍ତମାନ ଠାରୁ ହିଁ ନ୍ୟୁଜ୍ ପେପର ପଢ଼ିବା ଆରମ୍ଭ କର। ସେକେଣ୍ଡ ଜିନିଷ ହେଲା, କ୍ଲାସ୍ 6ରୁ କ୍ଲାସ୍ 10ର ଯେତିକି ହିଷ୍ଟ୍ରି ବହି ଅଛି, ଯେତିକି ଜୋଗ୍ରାଫି ବହି ଅଛି, ଯେତିକି ପଲିଟିକାଲ ସାଇନ୍ସ ଆଉ ଯେତିକି ଇକୋନୋମିକ୍ସ ବହି ଅଛି, ସବୁ ଜାଗାକୁ ପଢ଼ିବା ପାଇଁ ଚେଷ୍ଟା କର ପୁରା ଥାରୋଲି, ପୁରା ବିଟ୍ ବାଇ ବିଟ୍, କୌଣସି ପଏଣ୍ଟକୁ ଛାଡ଼ିବ ନାହିଁ, କ୍ଲାସ୍ 6ରୁ କ୍ଲାସ୍ 10ର। ଠିକ୍ ଅଛି ନା? ତ ଏତିକି ଯଦି ପଢ଼ି ଦେଉଛ, ତ ଆରାମସେ ତମେ ତାର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି କିମ୍ବା ମେଇନ୍ ଏକ୍ଜାମିନେସନ୍ ଅଛି, ତାକୁ ଲେଖିବାରେ ତୁମକୁ ସୁବିଧା ହେବ। ଠିକ୍ ଅଛି। ତ ପ୍ରଥମେ ହେଲା ନ୍ୟୁଜ୍ ପେପର ପଢ଼ିବ ଆଉ କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 10ର ଏସବୁ ବହି ଯାକ ମଧ୍ୟ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଦେନ୍ ହେଲା ମାନେ ନେକ୍ସଟ ପ୍ରଶ୍ନ ଆସିଲା, ପ୍ରକୃତରେ ଆଇଏଏସ୍ ପାଇବାଟା ସହଜ ନା କଷ୍ଟ? ଯଦିଓ ସମସ୍ତେ କୁହନ୍ତି ଯେ ଆଇଏଏସ୍ ପାଇବା ବହୁତ କଷ୍ଟ ଅଟେ, କିନ୍ତୁ ଏଇଟା ଏତେ ବି କଷ୍ଟ ନାହିଁ କିମ୍ବା ଏତେ ବି ସହଜ ନାହିଁ। କ'ଣ କହିଲି? ଏତେ ସହଜ ବି ନାହିଁ, ଏତେ କଷ୍ଟ ବି ନାହିଁ। ତମେ ପ୍ରିପାରେସନ୍ ଦେଖ କିପରି ହେବ ନା, ସର୍ବପ୍ରଥମେ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ପୂର୍ବ ବର୍ଷର ଯେଉଁ ପ୍ରଶ୍ନପତ୍ର ଅଛି, ପାଖାପାଖି 10 ବର୍ଷରୁ ଆରମ୍ଭ କରି 12 ବର୍ଷର କୋଶ୍ଚିନ୍ ସେଟ୍କୁ ଆଣିବ। ଏଇଟା ଏବର କଥା ମୁଁ କହୁନି, ଯେତେବେଳେ ତୁମର ଗ୍ରାଜୁଏସନ୍ ସରିବ କିମ୍ବା +2 ସରିବ ତା ପରବର୍ତ୍ତୀ କଥା କହୁଛି। ପାଖାପାଖି 10-12 ବର୍ଷର କୋଶ୍ଚିନ୍ ଆଣିବ, ସେ କୋଶ୍ଚିନ୍କୁ ଆଗ ପଢ଼ିବ, ସେ କୋଶ୍ଚିନ୍ ଆଗ ପଢ଼ିବ। ତାପରେ ଏହାର ସିଲାବସ୍କୁ ଦେଖିବ, ସିଲାବସ୍ରେ କ'ଣ କ'ଣ ସବୁ ଟପିକ୍ ଯାକ କହିଛି ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେ ସିଲାବସ୍କୁ ଦେଖିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବ। ଠିକ୍ ଅଛି। ତାକୁ ଦେଖିକି ନିଜର ବହି ପଢ଼ିବା ଆରମ୍ଭ କରିବ। ଯଦିଓ ସୋସାଇଟିରେ ବା ବୁକ୍ ଷ୍ଟୋରରେ ବହୁତ ସାରା ବହି ଆଭେଲେବୁଲ୍ ଅଛି, କେବେ ମଧ୍ୟ ସବୁ ଜାଗା ବହି ଆଣିକି ପଢ଼ିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ମିନିମମ୍ ବହି ଆଣିବ, ବହୁତ କମ୍ ବହି ଆଣିବ, ଯେଉଁ ବହିଟା କି ରିଲେଟେଡ୍ ଥିବ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ, ସେଇ ବହି ଆଣିବ, ତାକୁ ଭଲସେ ଯଦି ପଢ଼ିବ ଆରାମସେ ହେଇପାରିବ। ଆଉ ଗଦେଡ଼େ ବହି ଆଣିବ ବୋଲେ କେବେ ମଧ୍ୟ ହେଇପାରିବ ନାହିଁ। ଠିକ୍ ଅଛି। ତ ମିନିମମ୍ ରିସୋର୍ସ ମୋର ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ଆଇଏଏସ୍ ପାଇବାଟା ଏତେ କଷ୍ଟ ମଧ୍ୟ ରହିବ ନାହିଁ, ବହୁତ ସହଜ ହେଇଯିବ। ଠିକ୍ ଅଛି। ତ ବାସ୍ ଆଜିର ଟପିକ୍ କିଛି ଏପରି ଥିଲା। ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ, ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। Thank you, thank you so much.